ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ସ୍ନାପଚାଟ୍ରେ ଯେତେବେଳେ ଆପଣମାନେ ଫଟୋ କାଢ଼ିବେ, ସେହି ସମୟରେ ଆପଣଙ୍କର ଯେଉଁ ଫଟୋଟା ଆପଣଙ୍କର ଗ୍ୟାଲେରୀକୁ ଯାଉନି, ତ କେମିତି ଆପଣମାନେ ଗ୍ୟାଲେରୀକୁ ଆଣିପାରିବେ, ତାହା ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଜମା ବୁଝିପାରିବେ ନାହିଁ। ଓକେ ଦର୍ଶକ ବନ୍ଧୁ, ଚାଲ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ସ୍ନାପଚାଟ୍ ଓପେନ୍ କରିବେ, ଯେତେବେଳେ ଆପଣମାନେ ସବୁ ID password ଦେଲା ପରେ ଏହିପରି ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କର ଯେଉଁ ଫଟୋଟା ଆପଣଙ୍କର ଯେତେବେଳେ କାଢ଼ିବେ, ସେଇ ସମୟରେ ଆପଣଙ୍କର ଫଟୋଟା ଆସୁନଥାଏ। ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖେଇବି, ତାପରେ ଯଦି ହେଉନି, ତାପରେ ଆଉ ଥରେ ମୁଁ ଆପଣଙ୍କୁ କେମିତି କରିବେ ଡିଟେଲ୍ସ ବତାଇବି। ଓକେ, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଓକେ ଦର୍ଶକ ବନ୍ଧୁ, 3ରୁ 4 ମିନିଟ୍ର ଭିଡ଼ିଓ ଧ୍ୟାନ ସେ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଫଟୋ। ଚାଲନ୍ତୁ, ମୁଁ ଗୋଟେ ଫଟୋ ଉଠାଇ ନେଉଛି। ଓକେ, ଫଟୋ ଉଠାଇଲା ପରେ ଏଇଠି ଦେଖନ୍ତୁ, ସେଭ୍ ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିବେ, ତାପରେ ସେଭ୍ କରିବେ। ଦେଖନ୍ତୁ, ସେଭ୍ ହେଇଗଲା। ଓକେ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଗ୍ୟାଲେରୀରେ ଓପେନ୍ କରିକି ଦେଖେଇବି ଫଟୋ ଆସିଛି ନା ନାହିଁ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଫଟୋ ବର୍ତ୍ତମାନ ଆସିନାହିଁ। ଦେଖିପାରୁଛନ୍ତି ଆପଣମାନେ, ଭଲସେ ଦେଖିପାରୁଛନ୍ତି। ସେଇ ଫଟୋ ଯେତେବେଳେ ଆପଣମାନେ ଉଠେଇବେ ବା ଫଟୋ କାଢ଼ିଲା ପରେ ଆପଣଙ୍କୁ ଗୋଟେ ଅଲଗା ଅପସନ୍ ଶୋ ହେବ, ସ୍ନାପଚାଟ୍ ବୋଲିକି। ସେଇ ଫୋଲ୍ଡରରେ ହିଁ ସେ ଫଟୋ ଥିବ। କେମିତି କରିବେ, ତାହା ମୁଁ ଆପଣମାନଙ୍କୁ ଦେଖେଇଦେବି। ଦର୍ଶକ ବନ୍ଧୁ, ଆପଣମାନେ ସେଇ ସେଟିଂ ଯଦି କରିବେ, ତାହେଲେ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଚାଲନ୍ତୁ, ସ୍ନାପଚାଟ୍ ଆଗେ ଓପେନ୍ କରିନେବା। ଏପରି ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ କ'ଣ କରିବେ ଦର୍ଶକ ବନ୍ଧୁ? ଇଏ ବ୍ୟାକ୍ କରିଦେବେ, ଡିସମିସ୍ କରିବେ। ଓକେ, ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ସର୍ଚ୍ଚ ଅଛି, ତା ସାଇଡ଼୍ରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦେଖିପାରୁଛନ୍ତି, ଯାହା ନାଁରେ ଆପଣମାନେ ଯଦି ଖୋଲିଛନ୍ତି, ତା ନାଁ ଶୋ ହେବ। ଓକେ, ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସେଟିଂ ଥିବ, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମଧ୍ୟ ଏଇଠି ଆପଣଙ୍କର ୟୁଜର୍ ID, mobile number ମଧ୍ୟ ଶୋ ହେବ। ଓକେ, ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ଉପରକୁ ଉପରକୁ ଗଲା ପରେ ଆପଣମାନେ ଏଇଠି ଶୋ ହେବ, ଦେଖିପାରୁଛନ୍ତି, ପବ୍ଲିକ୍ ପ୍ରୋଫାଇଲ୍ ସେଟିଂ। ଓକେ, ତାପରେ ଦେଖନ୍ତୁ ଆଡ଼ିସନାଲ୍ ସର୍ଭିସ୍, ତାପରେ ପ୍ରାଇଭେସି କଣ୍ଟ୍ରୋଲ। ଓକେ, ତାପରେ ଟିକେ ଉପରକୁ ଉପରକୁ ଯିବେ। ଓକେ, ଟିକେ ଉପରକୁ ନେଲା ପରେ ଦେଖନ୍ତୁ, ମେମୋରିଜ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ମେମୋରିଜ୍, ତାପରେ ମେମୋରିଜ୍ ଆଣ୍ଡ କ୍ୟାମେରା ରୋଲ୍, ତାପରେ କ୍ୟାମେରା ରୋଲ୍ ଅନଲି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମେମୋରି ଆଣ୍ଡ କ୍ୟାମେରା ରୋଲ୍ ଲେଖା ହେଇଛି, ତାପରେ ଆପଣମାନେ ଟିକ୍ ମାର୍କ, ଯେଉଁ ଟିକ୍ ମାର୍କ ଅଛି, ଏ ମଝିରେ ଦେଇଦେବେ। ଓକେ, ଦେଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ? ବ୍ୟାକ୍ ହେଇଯିବେ। ଓକେ, ଆଉ ଥରେ ବ୍ୟାକ୍ ହେଇଯିବେ, ଆଉ ଥରେ ବ୍ୟାକ୍ ହେଇଯିବେ, ଆଉ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଦର୍ଶକ ବନ୍ଧୁ, ଏହିପରି ଆସିବ। ଚାଲନ୍ତୁ, ମୁଁ ଗୋଟେ ଫଟୋ କାଢ଼ିକି ଆପଣମାନଙ୍କୁ ଦେଖେଇଦେବି, ତାପରେ ହିଁ ଆପଣମାନେ ବିଶ୍ୱାସ କରିବେ। ଓକେ, ଦେଖନ୍ତୁ, ମୁଁ ଗୋଟେ ଫଟୋ ନେଇଗଲି। ନେଲା ପରେ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ସେଭ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାକ୍ ହେଇଯିବେ। ଚାଲନ୍ତୁ, ମୁଁ ବ୍ୟାକ୍ କରିନେଉଛି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟାକ୍ ହେଲା ପରେ ଏଇଠି ଚାଲନ୍ତୁ ଦର୍ଶକ ବନ୍ଧୁ, ଫଟୋ ଓପେନ୍ କରିନେବା। ଫଟୋ ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଫଟୋ ବର୍ତ୍ତମାନ ଆସିଯାଇଛି। ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଫଟୋ, ମୁଁ ଯେତେବେଳେ ଫଟୋ ଉଠେଇଥିଲି, ଏଇ ଫଟୋ, ସେଇ ଫଟୋ। ଓକେ, ଏହିପରି ଆପଣମାନେ କରିପାରିବେ ଦର୍ଶକ ବନ୍ଧୁ। ଆପଣମାନେ ବହୁତ ସହଜ ଭାବରେ ଯଦି ଏଇ ଭିଡ଼ିଓ ଟିକେ ଧ୍ୟାନ ସେ ଯଦି ଦେଖିବେ ନା, ଆପଣମାନେ ବହୁତ ସହଜ ଭାବରେ ଆପଣମାନେ କରିପାରିବେ। ଦେଖିପାରୁଛନ୍ତି, ଅଲଗା ପ୍ରୋଫାଇଲ୍ ହେଇଯାଉଛି, ସେ ପର୍ସନାଲ୍ ଅଛି। ଦେଖିପାରୁଛନ୍ତି ସ୍ନାପଚାଟ୍। ଓକେ, ମୁଁ ଗୋଟିଏ ଫଟୋ କାଢ଼ିଥିଲି, ସେଇ ଗୋଟିଏ ଫଟୋ ହିଁ ଶୋ ହେଉଛି। ଓକେ, ଏହିପରି ଆପଣମାନେ କରିପାରିବେ ଦର୍ଶକ ବନ୍ଧୁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏବଂ ଆପଣମାନେ ଯଦି ଯେକୌଣସି ପ୍ରୋବ୍ଲେମ୍ ଯଦି ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିକି ପଚାରି ପାରିବେ। ଓକେ, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.